ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟ୍ୟାରୋ ବିଶାରଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ଟ୍ୟାରୋଟ କାର୍ଡ଼ ମାଧ୍ୟମରେ ତୁଳା ରାଶିଙ୍କ ବିଷୟରେ ବୈଶାଖ ମାସର ପ୍ରଥମ ସପ୍ତାହରୁ ଶେଷ ସପ୍ତାହ ପର୍ଯ୍ୟନ୍ତ କ'ଣ ସମସ୍ୟା ରହିବ ଏବଂ ବୈଶାଖ ମାସରେ ସେମାନେ କିପରି ତାଙ୍କର ଅତିବାହିତ ହେବ ଜୀବନ। ପାଞ୍ଚଟି କାର୍ଡ଼ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ କାର୍ଯ୍ୟକ୍ରମକୁ ଉପସ୍ଥାପନା ରଖିବି। ଆପଣମାନେ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିବି ବୈଶାଖ ମାସରେ କେତେକ ରହସ୍ୟପୂର୍ଣ୍ଣ କଥା, ବୈଶାଖ ମାସରେ ସାରାଂଶ କଥା କହିବି, ତାରିଖ କଥା କହିବି ଏବଂ ପ୍ରତିକାର କଥା ମଧ୍ୟ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି, ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। କାର୍ଡ଼ ମାଧ୍ୟମରୁ ମାତ୍ର ପାଞ୍ଚଟି କାର୍ଡ଼ ଆମେ ସଂଗ୍ରହ କରିବା, ଦେଖିବା କ'ଣ ଆସୁଛି ମୋର ପ୍ରିୟ ତୁଳା ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ମୋର ପ୍ରିୟ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବୈଶାଖ ମାସର ସଂକ୍ରାନ୍ତି ଠାରୁ ଜ୍ୟେଷ୍ଠ ମାସର ସଂକ୍ରାନ୍ତି ପର୍ଯ୍ୟନ୍ତ ସମୟ ତାଙ୍କର କ'ଣ ରହିବ, ମୁଁ ନିଶ୍ଚିତ କହିବି। ଆଉ ଏପ୍ରିଲ ମାସର 1 ତାରିଖ ଥାଉ ପୁରା ଶେଷ ତାରିଖ ପର୍ଯ୍ୟନ୍ତ କ'ଣ ସମସ୍ୟା ରହିବ, ମୁଁ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ଦର୍ଶକ ବନ୍ଧୁ, ଆମେ ତୁଳାରାଶିଙ୍କ ସମ୍ପର୍କରେ ବୈଶାଖ ମାସର ପ୍ରଥମ ସପ୍ତାହରୁ ଶେଷ ସପ୍ତାହ ଜାଣିବା ପୂର୍ବରୁ, ମୁଁ ଆପଣମାନଙ୍କର କାର୍ଡ଼ ବିଷୟରେ କହିବା ଆଗରୁ ସର୍ବପ୍ରଥମେ ଚାଲନ୍ତୁ ବୈଶାଖ ମାସର ଏକ ରହସ୍ୟପୂର୍ଣ୍ଣ ନିଗୂଢ଼ କଥା ଆପଣମାନଙ୍କ ପାଖରେ କହିବାକୁ ଚାହୁଁଛି। ଆପଣମାନେ କଥା ଉପରେ ଟିକେ ଧ୍ୟାନ ରଖନ୍ତୁ, ମନେ ରଖନ୍ତୁ। ଏ କଥା ବି ମଧ୍ୟ ସମଗ୍ର ସଂସାର ଭିତରେ ରହିଥିବା ମୋର ପ୍ରିୟ ଗୁରୁଜନମାନେ, ଭାଇ ଭଉଣୀମାନେ, ସାଙ୍ଗସାଥିମାନେ ସମସ୍ତେ ଜାଣିବାର ଅଧିକାର ନିଶ୍ଚିତ। ତେବେ ଚାଲନ୍ତୁ ଦେଖିବା ଏକ ରହସ୍ୟପୂର୍ଣ୍ଣ ନିଗୂଢ଼ କଥା। ମନେ ରଖନ୍ତୁ, ଜ୍ୟୋତିଷ ତତ୍ତ୍ୱ ଅନୁସାରେ ଏହି ବୈଶାଖ ମାସରେ ଯଦି ଆପଣମାନଙ୍କ ଗୃହରେ କୌଣସି ସନ୍ତାନ ଜନ୍ମ ନେଲା, ତାହେଲେ ମନେ ରଖନ୍ତୁ ବ୍ୟକ୍ତି ବା ସେ ସନ୍ତାନ ଚରିତ୍ରବାନ ରହିବ। ଗୁରୁଜନ ଏବଂ ବ୍ରାହ୍ମଣ ଭକ୍ତି ଲୋକପ୍ରିୟତା ନିଶ୍ଚିତ ତା ଭିତରେ ଦେଖିବାକୁ ମିଳିବ। ଏହି ବୈଶାଖ ମାସରେ ଯଦି ଆପଣଙ୍କ ଗୃହରେ କୌଣସି କନ୍ୟା ପ୍ରଥମ ରଜବତୀ ହେଲା, ସେ ଧନବତୀ, ପୁତ୍ରବତୀ ଏବଂ ପ୍ରତିବଲ୍ଲଭା ନିଶ୍ଚିତ ଭାବରେ ହୋଇପାରିବ। ଆଉ ଏହି ବୈଶାଖ ମାସରେ କୌଣସି ବ୍ୟକ୍ତିମାନେ ଯଦି ଗୃହ ନିର୍ମାଣ କରିବା ପାଇଁ ଉଦ୍ୟମ ରଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ କରନ୍ତୁ। ଗୃହ ଆରମ୍ଭ କଲେ ସୁଖ ସମ୍ପଦ ନିଶ୍ଚିତ ଭାବରେ ଜୀବନରେ ବୃଦ୍ଧି ହୋଇଥାଏ। ଏହି ବୈଶାଖ ମାସରେ ଅଧିକ ଜଳୀୟପାନ କରିବା ଉତ୍ତମ ଅଟେ। ଏହି ବୈଶାଖ ମାସରେ ଅଧିକ ଲୁଣ ନ ଖାଇବା ଉଚିତ ଅଛି। ଆଉ ଏ ମାସଟି ଯେହେତୁ ଶୁଦ୍ଧକାଳ ହେତୁ ବିବାହ, ବ୍ରତ, ପ୍ରତିଷ୍ଠାଦି କର୍ମ ନିଶ୍ଚିତ ଭାବରେ କରଣୀୟ। ତେବେ ଚାଲନ୍ତୁ ଜାଣିବା, ବିବାହ କଥା କହିଲେ ଯେଉଁ ପୁଅ ଝିଅମାନଙ୍କର ବା ଭାଇ ଭଉଣୀମାନଙ୍କର ବିବାହ ବୟସ ଉପନୀତ ହୋଇଛି, ସେମାନେ ମନେ ରଖନ୍ତୁ, ଯେଉଁମାନଙ୍କର ରବିଶୁଦ୍ଧି, ଗୁରୁଶୁଦ୍ଧି ନିଶ୍ଚିତ ଭାବରେ ହୋଇଥାଏ, ସେଇମାନେ କେବଳ ବିବାହ ପାଇଁ ଉପଯୁକ୍ତ ହୋଇଥାନ୍ତି। ତେବେ ରବିଶୁଦ୍ଧି, ଗୁରୁଶୁଦ୍ଧି ଦୁଇଟା ଯାକ ରାଶିରେ ହୋଇଥିବା ଦରକାର। ଚାଲନ୍ତୁ ଜାଣିବା କେଉଁ କେଉଁ ରାଶିରେ ରବିଶୁଦ୍ଧି, ଗୁରୁଶୁଦ୍ଧି। ଆପଣମାନେ ଧ୍ୟାନ ରଖନ୍ତୁ। ରବିଶୁଦ୍ଧି କହିଲେ ମିଥୁନ, ସିଂହ, ମିଥୁନ, କର୍କଟ, ବିଛା, ତୁଳା ଏବଂ ସିଂହ, ଧନୁ, ମୀନ ରାଶିର ରବିଶୁଦ୍ଧି। ଆଉ ଗୁରୁଶୁଦ୍ଧି କହିଲେ ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ରାଶିର ଗୁରୁଶୁଦ୍ଧି। ରବିଶୁଦ୍ଧି, ଗୁରୁଶୁଦ୍ଧି ଏ ଦୁଇଟା ଯାକ ଯେଉଁମାନଙ୍କର ହୋଇଛି, ସେଇମାନେ କେବଳ ବିବାହ ପାଇଁ ଉପଯୋଗିତା। ତେବେ ବିବାହ ପାଣିଗ୍ରହଣ ବା ବିବାହ ଦିନ ମୁଁ କହି ରଖୁଛି, ବୈଶାଖ ମାସର ଯେ କି 12 ଦିନ, 13 ଦିନ, 20 ଦିନ, 21 ଦିନ, 23 ଦିନ, 24 ଦିନ, 25 ଦିନ, 26 ଦିନ, 27 ଦିନ, ଏହି ଦିନମାନଙ୍କରେ ଆପଣମାନେ ବିବାହ ପାଇଁ ସ୍ଥିର କରିପାରିବେ। ଯେଉଁମାନେ ବ୍ରତ ଉପନୟନ କରିବାକୁ ଚାହୁଁଛନ୍ତି, ଚତୁର୍ବେଦୀ ମତରେ ବୈଶାଖ ମାସର 11 ଦିନ, 20 ଦିନ, 21 ଦିନ, 27 ଦିନ ଏବଂ 28 ଦିନ, ଏଇ ଦିନମାନଙ୍କରେ ବ୍ରତ ନିଶ୍ଚିତ ଉପନୟନ କରିପାରିବେ। ଯେଉଁମାନେ ଗୃହ ନିର୍ମାଣ କରିବା ପାଇଁ ସ୍ଥିର କରିବାକୁ ଚାହୁଁଛନ୍ତି, ତାହେଲେ ବୈଶାଖ ମାସର 7 ଦିନ, 10 ଦିନ, 11 ଦିନ, 21 ଦିନ, 23 ଦିନ, 24 ଦିନ, 25 ଦିନ, 28 ଦିନ, ଏହି ଦିନମାନଙ୍କରେ ଆପଣମାନେ ଗୃହ ନିର୍ମାଣ ପାଇଁ ସ୍ଥିର କରିପାରିବେ। ଯେଉଁମାନେ ତାଙ୍କ ପିଲାମାନଙ୍କୁ ବିଦ୍ୟା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବୈଶାଖ ମାସରେ, ମନେ ରଖନ୍ତୁ, ବୈଶାଖ ମାସ 6 ଦିନ, 11 ଦିନ, 13 ଦିନ, 24 ଦିନ ଏବଂ 27 ଦିନ, ଏହି ଦିନମାନଙ୍କରେ ଆପଣମାନେ ପିଲାମାନଙ୍କୁ ବିଦ୍ୟା ଆରମ୍ଭ କରାଇଲେ ପିଲା ଭଲ ବିଦ୍ୟା ଅଧ୍ୟୟନ କରିଥାଏ। ତେବେ ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା। ମୋର ପ୍ରିୟ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବୈଶାଖ ମାସର ପ୍ରଥମ ସପ୍ତାହର କାର୍ଡ଼ କ'ଣ ଆସୁଛି? ପ୍ରଥମ ସପ୍ତାହ କାର୍ଡ଼ କହିଲେ Three of Swords। Three of Swords କହିଲେ ବୃହସ୍ପତିଙ୍କର କାର୍ଡ଼ ଅଛି। ତୁଳା ରାଶି, ଆପଣଙ୍କ ଟିକେ ଦୁଃଖିତ ମନ ରହିବ। ଆପଣଙ୍କ ସାଥିରେ କିଏ ବିଶ୍ୱାସଘାତକ କରିପାରେ, ଚିନ୍ତାଗ୍ରସ୍ତ ରହିପାରନ୍ତି, ବୁଝାମଣା ଠିକ୍ ରହିନପାରେ। ତଥାପି ଯାହା ହେଉଛି ଆପଣଙ୍କ ଭଲ ପାଇଁ ହେଉଛି। ଈଶ୍ୱରଙ୍କୁ ଭରସା କରନ୍ତୁ, ସବୁ ଭଲ ନିଶ୍ଚିତ ହେବ। ମନି, କ୍ୟାରିୟର କ୍ଷେତ୍ରରେ ଚାକିରିରେ ବାଧା ଆସିବ, ଫାଇନାନ୍ସିଆଲ ଲସ୍ ଦେଖାଦେଇପାରେ। ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ଏ ପ୍ରଥମ ସପ୍ତାହରେ ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ।
ଯେହେତୁ ଆପଣଙ୍କ ସହିତ କିଛି ଚକ୍ରାନ୍ତ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କ ସହ ବିଶ୍ୱାସଘାତକ କରିପାରନ୍ତି। ଆଜି ଆପଣ ଗଭୀର ଚିନ୍ତାରେ ନିଶ୍ଚିତ ଭାବରେ ରହିବେ। ବୁଝାମଣା ଭୁଲ ମଧ୍ୟ ହେଇପାରେ। ତେଣୁ ଏ ନେଗେଟିଭ୍ କାର୍ଡ଼ ଅବଶ୍ୟ ଆସିନାହିଁ, କାରଣ ଜୀବନରେ ବେଳେବେଳେ ଯାହା ବି ପରିସ୍ଥିତି ଆସେ, ତାକୁ ଆପଣଙ୍କୁ କିଛି ଶିକ୍ଷା ଦେବା ପାଇଁ ଏଭଳି ସ୍ଥିତି କାର୍ଡ଼ ଆସିଥାଏ। ତେବେ ଯଦି ସାମ୍ନାକୁ କୌଣସି କିଛି ନାହିଁ କିଛି ଖରାପ ପରିସ୍ଥିତି ଆସୁଛି, ତେବେ ବ୍ୟସ୍ତ ବିବ୍ରତ ନ ହୋଇ ଆରାମରେ ସମସ୍ୟାକୁ ସମାଧାନ କରନ୍ତୁ। ଧୀର ପାଣି ପଥର କାଟେ। ଧୀରେ ଧୀରେ କାର୍ଯ୍ୟକ୍ଷେତ୍ରରେ ଅଗ୍ରିମ ହୁଅନ୍ତୁ। ରିଲେସନସିପ୍ରେ ପାର୍ଟନରଙ୍କ ସହିତ ଭୁଲ ବୁଝାମଣା ଦେଖାଦେଇପାରେ। ପାର୍ଟନରଙ୍କ ସହିତ ବସି ସମସ୍ୟାକୁ ସମାଧାନ କରନ୍ତୁ। ତେଣୁ ଏଠି ଗୋଟିଏ କଥା ଦର୍ଶାଉଛି, କିଛି ଲୋକଙ୍କର ଡିଭୋର୍ସ ବ୍ରେକଅପ୍ ନେଇପାରେ। କୌଣସି ତୃତୀୟ ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ସମ୍ପର୍କ ଖରାପ ହେଇପାରେ। ମନି କ୍ୟାରିୟର କ୍ଷେତ୍ରରେ ମନି ଲସ୍ ଦେଖାଦେଇପାରେ। କୌଣସି କାର୍ଯ୍ୟକ୍ଷେତ୍ର ପାଇଁ ସ୍ୱାସ୍ଥ୍ୟ, କୌଣସି ଅପରେସନ ଯୋଗ, ହୃଦୟ ସମସ୍ୟା, ଏସବୁ ମଧ୍ୟ ଏଇ ବୈଶାଖ ମାସର ଏଇ ପ୍ରଥମ ସପ୍ତାହଟିକୁ ଦେଖି ଚାହିଁକି ଆପଣମାନେ ଚଳିବା ଆବଶ୍ୟକ ଅଛି, ମୋର ପ୍ରିୟ ଯାହାକି ତୁଳା ରାଶିର ଭାଇ ଭଉଣୀମାନେ। ତେବେ ବୈଶାଖ ମାସର ଥ୍ରୀ ଅଫ୍ ସୋର୍ଡସ୍ କାର୍ଡ଼ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ନାହିଁ, ତେବେ ଭଲ ନାହିଁ, ଜଗି ରଖିକି ଚାଲିବା ଆବଶ୍ୟକ ଅଛି। ତେବେ ସେଇ ଥ୍ରୀ ଅଫ୍ ସୋର୍ଡସ୍ ପରିବର୍ତ୍ତନରେ ପୁଣି ଦ୍ୱିତୀୟ ସପ୍ତାହରେ ଥ୍ରୀ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଥ୍ରୀ ଅଫ୍ ସୋର୍ଡସ୍ ଆପଣଙ୍କର ଚକ୍ରାନ୍ତ ବ୍ୟୂହରେ ଆପଣଙ୍କୁ ଫସେଇବାର ଯୋଗ ସୂଚେଇଲା। ଥ୍ରୀ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ କ'ଣ ଆପଣଙ୍କ ଭାଗ୍ୟକୁ ଆଣୁଛି, ଟିକେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ନା ଆପଣଙ୍କୁ ସାହାଯ୍ୟ ନେବା ପାଇଁ, ବ୍ୟବସାୟ ବାବଦରେ ଉପଦେଶ ନେବା ପାଇଁ, ଅର୍ଥର ସାହାଯ୍ୟ ନେବା ପାଇଁ ସତ୍ ମାର୍ଗକୁ ଜଗି ଆପଣନ୍ତୁ, ସଫଳତା ପାଇବେ। କେତେବେଳେ ନା ବୈଶାଖ ମାସର ଦ୍ୱିତୀୟ ସପ୍ତାହ ବେଳକୁ, ଯାହାକି ଘର ପରିବାରରେ, ଦାମ୍ପତ୍ୟ ଜୀବନରେ ଅବଶ୍ୟ ସେତେବେଳକୁ ଭଲ ଆସିବ। ପରିବାରର ସପୋର୍ଟ ଆପଣଙ୍କ ଉପରେ ରହିବ। ଲଭ୍ ରିଲେସନରେ କେହି ମନର କଥା କହିବ ଆପଣଙ୍କୁ, ଲଭ୍ ପାର୍ଟନରକୁ ମନ ଖୋଲ କଥା ଆପଣ କୁହନ୍ତୁ, ନିଶ୍ଚିତ ଭାବରେ ସପୋର୍ଟ ମିଳିବ। ବ୍ୟବସାୟ ପାଇଁ କାହାର ସାହାଯ୍ୟ ଲୋଡ଼ିପାରନ୍ତି, ସାହାଯ୍ୟ ଲୋଡ଼ନ୍ତୁ, ସଫଳ ହେବେ। ଛାତ୍ରଛାତ୍ରୀମାନେ ଆଜ୍ଞାଧୀନ ହେବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ତୁଳାରାଶିର ବ୍ୟକ୍ତିମାନେ, ଇଏ ବହୁତ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ ଦୃଢ଼ତା ବଳରେ ଆପଣଙ୍କ ସ୍ୱପ୍ନକୁ ନିଶ୍ଚିତ ସାକାର କରିପାରିବେ ମାସର ଦ୍ୱିତୀୟ ସପ୍ତାହ ଠାରୁ। ଯଦି ବର୍ତ୍ତମାନ ଆପଣ କୌଣସି କାର୍ଯ୍ୟ କରିବେ, ତେବେ କଠିନ ପରିଶ୍ରମ ଦୃଢ଼ତାର ସହିତ କରିବା ଆବଶ୍ୟକ ଅଛି। ସଫଳତା ନିଶ୍ଚିତ ମିଳିବ। ଯଦି ଆପଣ ସତ୍ୟ ରଖି ବ୍ୟବସାୟ ବା କାହାର ସାହାଯ୍ୟ ଚାହୁଁଛନ୍ତି, ନିଶ୍ଚିତ ସଫଳତା ପାଇବେ କେବଳ ମାସର ଦ୍ୱିତୀୟ ସପ୍ତାହ ଠାରୁ। ତେବେ ଇଏ ଦ୍ୱିତୀୟ ସପ୍ତାହ କାର୍ଡ଼ ଆପଣଙ୍କ ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି, ଯାହାକି ପ୍ରଥମ ସପ୍ତାହ କାର୍ଡ଼ର ଥ୍ରୀ ଅଫ୍ ସୋର୍ଡସ୍ ଆସିଲା ବେଳେ ନେଗେଟିଭ୍ କଥା ରହିଲା ବେଳେ, ଦ୍ୱିତୀୟ ସପ୍ତାହରେ ଥ୍ରୀ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆପଣଙ୍କୁ ପଜିଟିଭର ଚିନ୍ତାଧାରାରେ ବଳ ଦେଇଛି। ବହୁତ ଭଲ କାର୍ଡ଼ ଅଛି। ତେବେ ଚାଲନ୍ତୁ, ବୈଶାଖ ମାସର ତୃତୀୟ ସପ୍ତାହକୁ ପୁଣି ଦେଖିବା। ତୃତୀୟ ସପ୍ତାହରେ ମଧ୍ୟ ଆହୁରି ଏକ ସୁନ୍ଦର କାର୍ଡ଼ ଆସିଛି, ଏଇଟ୍ ଅଫ୍ ପେଣ୍ଟାକ୍ଲସ୍, ଯିଏକି ଇଏ ହେଉଛି ଶନିଙ୍କର କାର୍ଡ଼। ଇଏ ପଜିଟିଭ୍ କାର୍ଡ଼ ଅଛି, ଯିଏକି ଆପଣ ଯାହା ବି କାର୍ଯ୍ୟ କରିବେ, ମନେ ରଖନ୍ତୁ, ଏକାଗ୍ରତା ନିଷ୍ଠାର ସହିତ କରିବା ଆବଶ୍ୟକ ଅଛି। ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ଏ କାର୍ଡ଼ର ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି ସଫଳତା ଦେବାର ସୂଚନା ଦିଏ କିମ୍ବା ବ୍ୟବସାୟ ନୂଆ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ସମୟ ନିଶ୍ଚିତ ଭାବରେ ଅଛି। କେବେଠାରୁ ନା ବୈଶାଖ ମାସର ଦ୍ୱିତୀୟ ସପ୍ତାହ ଠାରୁ ତୃତୀୟ ସପ୍ତାହ ପର୍ଯ୍ୟନ୍ତ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ଥିଲେ ତା ସୂଚନା ଦେଉଛି, ଆଗକୁ ନିଶ୍ଚିତ ଭଲ ହେବ ଆଉ ଭଲ ସଫଳତା ଆପଣଙ୍କୁ ମିଳିବ। ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନରେ ଅବଶ୍ୟ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବ୍ୟବସାୟୀମାନେ ଆରମ୍ଭ କରିଥିବା କାର୍ଯ୍ୟକୁ ଭଲ ଭାବରେ ସୁଚାରୁ ରୂପେ ତୁଲେଇ ପାରିବେ। ଛାତ୍ରଛାତ୍ରୀମାନେ ଏକାଗ୍ରତା ସହିତ ବିଦ୍ୟା ଅଧ୍ୟୟନ କରିବେ, କାହିଁକିନା ଇଏ ଯେହେତୁ ଶନିଙ୍କର ପଜିଟିଭ୍ କାର୍ଡ଼ ଆସିଛି। ଏ ମାସରେ ଆପଣ ଲକ୍ଷ୍ୟ ନିର୍ଦ୍ଧାରିତ କରିନାହାନ୍ତି ଯଦି, ଲକ୍ଷ୍ୟ ନିର୍ଦ୍ଧାରିତ କରି ଅକ୍ଳାନ୍ତ ପରିଶ୍ରମ କରନ୍ତୁ, ଆପଣଙ୍କୁ ଆଗକୁ ନିଶ୍ଚିତ ସଫଳତା ମିଳିବ। ଆପଣ ଯେଉଁ ବାଟରେ ଲକ୍ଷ୍ୟ ରଖିଛନ୍ତି, ଆଗକୁ ସଫଳତା ପାଇବେ। ଏ ମାସରେ ରିଲେସନ୍ ଉତ୍ତମ ରହିବ। ଅର୍ଥ କ୍ୟାରିୟର କ୍ଷେତ୍ରରେ କୌଣସି କାମ ବା ଚାକିରି ମିଳିପାରେ କିମ୍ବା ନୂଆ ବ୍ୟବସାୟ କରିପାରନ୍ତି। ଈଶ୍ୱର ଆପଣଙ୍କୁ ସାଥ ଦେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ବହୁତ ଭଲ ରହିବ। ଏ ମାସରେ ଶରୀର ଠିକ୍ଠାକ୍ ଦେଖାଦେବ ଆପଣଙ୍କର। ଏକାଗ୍ରତା ସହିତ କାର୍ଯ୍ୟ କରନ୍ତୁ, ସଫଳତା ଅବଶ୍ୟ ପାଇବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ, ମୋର ପ୍ରିୟ ତୁଳା ରାଶି। ତାମାନେ ବୈଶାଖ ମାସର ପ୍ରଥମ ସପ୍ତାହରୁ ଦ୍ୱିତୀୟ, ସରି, ଦ୍ୱିତୀୟ ସପ୍ତାହରୁ ତୃତୀୟ ସପ୍ତାହ ସମୟ ଆପଣଙ୍କ ପାଇଁ ଭଲ ଅଛି। ତେବେ ଚାଲନ୍ତୁ, ଆମେ ବୈଶାଖ ମାସର ଚତୁର୍ଥ ସପ୍ତାହ ବା ଶେଷ ସପ୍ତାହକୁ ଦେଖିବା। ଶେଷ ସପ୍ତାହର କଥା କହିଲେ, ମୋର ପ୍ରିୟ ଯାହାକି ତୁଳାରାଶି ବ୍ୟକ୍ତିମାନେ, ଟୁ ଅଫ୍ ସୋର୍ଡସ୍, ଚନ୍ଦ୍ରମାଙ୍କର କାର୍ଡ଼। ଇଏ ପରିସ୍ଥିତି, ଏମିତି ପରିସ୍ଥିତି ଆସିପାରେ, ଆପଣ ପୁଣି ଫସି ପାରନ୍ତି। କୌଣସି ନିଷ୍ପତ୍ତି ନେବାକୁ ଟିକେ ପଶ୍ଚାତାପ ହେବେ। ରିଲେସନସିପ୍ରେ ଟେନସନ୍ ରହିବେ। ମନି କ୍ୟାରିୟର କ୍ଷେତ୍ରରେ ଦ୍ୱନ୍ଦ୍ୱ ବଢ଼ିବ। ଭଲ ଖରାପ ଭାବି ବିଚାରି ଡିସିସନ୍ ନେବା ଆବଶ୍ୟକ ଅଛି। ବ୍ୟବସାୟ କ୍ଷେତ୍ରରେ ଜଣାଶୁଣା ବ୍ୟକ୍ତିଙ୍କ ଠାରୁ ସଜେସନ୍ ଆପଣମାନେ ନିଅନ୍ତୁ। ଯେହେତୁ ଟୁ ଅଫ୍ ସୋର୍ଡସ୍, ଯେହେତୁ ସତ୍ୟ ପଥରେ ଯଦି ଆପଣ ଚାଲିବେ ଆଉ ନିଶ୍ଚିତ ଭାବରେ ସଫଳ ପାଇବେ। ଯଦି ଆପଣ ଦୁଇଟି ପଥକୁ ଆଦରିବେ କିମ୍ବା ଦୁଇଟି ଜିନିଷ ପ୍ରତି ଆକୃଷ୍ଟ ରହିବେ, ତାହେଲେ ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ପଶି ଆସିବ। ପ୍ରାୟ ଆପଣ ଦୁଇ ଜଣଙ୍କ କାର୍ଯ୍ୟ ଭିତରେ ଫସି ଯାଇପାରନ୍ତି। ନିଷ୍ପତ୍ତି ନେବାକୁ କଷ୍ଟ ହୋଇପାରେ। ଯାହା ବି ନିଷ୍ପତ୍ତି ନେବେ, ଠିକ୍ ନିଷ୍ପତ୍ତି ନିଅନ୍ତୁ। ଏଠାରେ ଗୋଟିଏ କଥା ଆସୁଛି, ରିଲେସନସିପ୍ରେ ଆପଣଙ୍କର ପାର୍ଟନରଙ୍କ ଭିତରେ କୌଣସି କଥାକୁ ନେଇକି ଆର୍ଗୁମେଣ୍ଟ ହେଇପାରେ। ସିଙ୍ଗଲ ଥିବା ବ୍ୟକ୍ତିମାନେ ଦୁଇ ଜଣଙ୍କ ଭିତରେ ଆପଣ ଜଣକୁ ବାଛିବାକୁ କଷ୍ଟକର ବି ମଧ୍ୟ ହେଇପାରେ। ତେଣୁ ମୋର ପ୍ରିୟ ତୁଳା ରାଶି ବ୍ୟକ୍ତିମାନେ, ବ୍ୟବସାୟ, ଚାକିରି କ୍ଷେତ୍ରରେ ମଧ୍ୟ ଦୁଇଟା ଜିନିଷ ଭିତରେ ଛନ୍ଦି ହେଇପାରନ୍ତି, ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, ନିର୍ଣ୍ଣୟ ନେବା କଷ୍ଟ ହୋଇପାରେ, ମନ ଭିତରେ ବହୁତ କଷ୍ଟ ରହିବ। ତେଣୁ ମେଣ୍ଟାଲ ପ୍ରେସର ବଢ଼ିପାରେ, ବହୁତ ଚିନ୍ତାଗ୍ରସ୍ତ ରହିବେ। ନିଜ ଭିତରେ ନିଜ ଖୋଜନ୍ତୁ, କ'ଣ ଆପଣଙ୍କ ପାଇଁ ଠିକ୍ ତା ଡିସିସନ୍ ନିଅନ୍ତୁ। ତେଣୁ ମୋ କହିବା କଥା, ବୈଶାଖ ମାସରେ ଆପଣ ଦ୍ୱିତୀୟ ସପ୍ତାହରୁ ତୃତୀୟ ସପ୍ତାହ ଭିତରେ ଯାହା କିଛି କର୍ମ କରିବା କଥା କରିବେ। ଚତୁର୍ଥ ସପ୍ତାହ ବା ଶେଷ ସପ୍ତାହ ଆଡ଼କୁ ଆପଣ କାର୍ଯ୍ୟ ରଖିବେ ନାହିଁ। ରଖିଲେ ଆପଣଙ୍କର କାର୍ଯ୍ୟ ମଧ୍ୟ ବିଗିଡ଼ି ଯିବାର ସମ୍ଭାବନା ରହିବ। ତେବେ ଚାଲନ୍ତୁ, ଭଗବାନଙ୍କର କୃପା ଆଶୀର୍ବାଦ କାର୍ଡ଼, ମା ଟେରମାତାଙ୍କ ଦୟାନିଧିର କାର୍ଡ଼ କ'ଣ ଆସୁଛି ଦେଖିବା, ଯେ କି Knight of Wands। Knight of Wands କହିଲେ ଯାହା ଭାବିବେ ତାହା କରିବେ, ନିଜ ମୁଣ୍ଡ ଖର୍ଚ୍ଚ ନ କରି। ଯିଏ ଯାହା କହିବ ଆପଣ ମତି ବିଭ୍ରାନ୍ତ କରିବେ, ତା କଥାରେ ପଡ଼ି ମାଇଣ୍ଡଟାକୁ ବିଭ୍ରାନ୍ତ କରିଦେବେ। ହଁର କାର୍ଡ଼ ନୁହଁ, କାରଣ ଯେଉଁ କାର୍ଯ୍ୟ ଭାବିଚିନ୍ତି ନ କରିବେ ସେ କାର୍ଯ୍ୟରେ ସଫଳତା ହେଇପାରେ, ଆଇଦର ନ ହେଇପାରେ। ଆପଣ ତେଣୁ ଭାବିଚିନ୍ତି କରିବା ଦରକାର। ଯଦି ଆପଣ ଈଶ୍ୱର ବିଶ୍ୱାସୀ, ଗୁରୁଙ୍କ କୃପା ଦୃଷ୍ଟି ରଖି, ଗୁରୁଙ୍କ ଠାରୁ ମତଭେଦ ନେଇ ବା ଗୁରୁଜନମାନଙ୍କ ଠାରୁ ମତଭେଦ ନେଇକି କାର୍ଯ୍ୟ କରନ୍ତି, ଆପଣଙ୍କର ଅନେକ କିଛି କାର୍ଯ୍ୟ ସଫଳ ହେବ। ଏହି ମାସରେ ଆପଣଙ୍କର ମୁଣ୍ଡକୁ ତୀବ୍ର ରହିବ। ଆପଣ ଯାହା କରିବେ ମାନେ ଭଲ ଭାବରେ କରିବେ, ନିଷ୍ଠାପର ଭାବରେ କାର୍ଯ୍ୟ କଲେ ସଫଳତା ନିଶ୍ଚିତ ମିଳିବ। କିନ୍ତୁ ଟିକେ ବିଳମ୍ବରେ ଆପଣଙ୍କୁ କାର୍ଯ୍ୟ ସଫଳତା ମିଳିବ। କାହିଁକି ନା ଇଏ ହେଉଛି ନାଇଟ୍ ଅଫ୍ ୱାନ୍ସ କାର୍ଡ଼, ବୃହସ୍ପତିଙ୍କର କାର୍ଡ଼। ଆପଣ ବହୁତ ଏନର୍ଜି ରହିବେ, ଆତ୍ମବିଶ୍ୱାସ ବଢ଼ିବ, ଯୋଦ୍ଧା ପରି ରହିବେ। କୌଣସି କାର୍ଯ୍ୟ ପାଇଁ ରିସ୍କ ମଧ୍ୟ ଆପଣ ନେବେ, ସଫଳତା ନିଶ୍ଚିତ ଭାବରେ ମିଳିବ। ମନି, କ୍ୟାରିୟର କ୍ଷେତ୍ରରୁ ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି, କାର୍ଯ୍ୟ କ୍ଷେତ୍ରରୁ ଦୂରଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, ମନ ମଧ୍ୟ ଭଲ ନିଶ୍ଚିତ ଭାବରେ ରହିବ। ତେଣୁ ମୋର ପ୍ରିୟ ଯାହାକି ତୁଳା ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ତ ଏଇ ଯେଉଁ ପାଞ୍ଚଟି କାର୍ଡ଼ର କଥା ମୁଁ ସମ୍ପୂର୍ଣ୍ଣ ଭାବରେ କହି ରଖୁଛି, ନୋଟ୍ କରିକି ରଖନ୍ତୁ। ଆପଣଙ୍କର ଏ ମାସର ଫଳ ସବୁ ଦିଗରୁ କିନ୍ତୁ ଅଶୁଭ ରହୁଛି। କାହିଁକି ନା ପ୍ରଥମ କାର୍ଡ଼ ଭଲ ନାହିଁ, ଆଉ ଥ୍ରୀ ଅଫ୍ ସୋର୍ଡସ୍ ଅନୁକୂଳ ବେଳେ ଯେମିତି ବିଗିଡ଼ିଯାଏ, ଆଉ ଶେଷ କାର୍ଡ଼ ମଧ୍ୟ ଯିଏ ଯାହା କହିବ ପର କଥାରେ ଖାଲି ଭାସିବେ। ତେଣୁକରି ଅଶୁଭ ରହୁଛି। କର୍ମକ୍ଷେତ୍ରରେ ଟିକେ ବାଧା ଉପୁଜିବ, ଶତ୍ରୁମାନେ ବ୍ୟତିବ୍ୟସ୍ତ କରି ପକାଇବେ, ଷଡ଼ଯନ୍ତ୍ରକାରୀର ଶିକାର ମଧ୍ୟ ଆପଣ ହେବେ, ଯେଉଁମାନେ ଷଡ଼ଯନ୍ତ୍ର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଫସେଇବାକୁ ଚାହୁଁଛନ୍ତି। ଆୟଠାରୁ ପ୍ରାୟ ବହୁତ ଅଧିକ ବ୍ୟୟ ବହୁତ ଅଧିକ ରହିବ। ପାରିବାରିକ ଜୀବନରେ ଝଡ଼ ଉଠି ଶାନ୍ତି ହେବ, ଆଉ ଚାକିରିରେ ନିନ୍ଦିତ ହେବେ, ବ୍ୟବସାୟ ମାନ୍ଦା ଗତିରେ ଦେଖାଦେବ, ପଢ଼ାପଢ଼ିରେ ନିରୁତ୍ସାହିତ ହେବେ। ତେଣୁ ଏ ପ୍ରଥମ ଆଉ ଶେଷ ସପ୍ତାହରେ ଯେଉଁ କାର୍ଡ଼ ଆସିଛି, ତାହା ଆପଣଙ୍କ ପାଇଁ ଶୁଭଦାୟକ ନୁହଁ। ତେଣୁକରି ଆପଣ ଯାହାକି ଭାବି ଚିନ୍ତିକି କର୍ମ କରନ୍ତୁ। ତେଣୁ ଏଇ ବୈଶାଖ ମାସରେ ବା ଅପ୍ରିଲ ମାସରେ କେଉଁ ତାରିଖରେ କ'ଣ ଘଟିବ, ମୁଁ ସେ ବିଷୟରେ କହୁଛି, ତାକୁ ବି ଧ୍ୟାନ ରଖନ୍ତୁ। 1ରୁ 5 ତାରିଖ ଅର୍ଥଲାଭ ଯୋଗ ଥିଲା, ପ୍ରୀତିଲାଭ, ସୁଖ ଶାନ୍ତି ଥିଲା। 6ରୁ 7 ଅଯଥା ବ୍ୟୟ, 8ରୁ 10 ଘାତଚନ୍ଦ୍ର ହେତୁ ପୀଡ଼ା, 11ରୁ 12 ଶୁଭ ଫଳ, ଧର୍ମ କର୍ମ ମାନିବେ। 13ରୁ 14 ସଂଘର୍ଷପୂର୍ଣ୍ଣ ରହିବ, ଆଉ 15ରୁ 18 ଧନ ଲାଭ, ପ୍ରସନ୍ନତା ଭାବ, 19ରୁ 21 ଦେହ ପୀଡ଼ା, ପୁଣି କଷ୍ଟ ଅନୁଭବ କରିବେ। 22ରୁ 27 ସମ୍ମାନ ପ୍ରାୟ ଆଶା ସଫଳ ନିଶ୍ଚିତ ହେବ, ଗୃହରେ ଶାନ୍ତି ଦେଖାଦେବ। 28ରୁ 30 ମଧ୍ୟରେ ଶୁଭ ଫଳ, ଶୁଭ ମାନେ ମଧ୍ୟମ ଶୁଭ ରହିବ, ହଇରାଣ ବ୍ୟୟ ବୃଦ୍ଧିର ଯୋଗ ଦେଖାଦେବ। ତେଣୁକରି ମୋର ପ୍ରିୟ ଯାହାକି ତୁଳାରାଶି ବ୍ୟକ୍ତିମାନେ, କେବଳ ମନେ ରଖନ୍ତୁ, ସଂକ୍ରାନ୍ତି ଯିବାର ଗୋଟିଏ ସପ୍ତାହ ପରେ ତା ପର ସପ୍ତାହ ଠାରୁ ତା ପର ସପ୍ତାହ ପର୍ଯ୍ୟନ୍ତ ଭଲ ସମୟ ଅଛି, ଶେଷ ଆଡ଼କୁ ମନ୍ଦ ସମୟ ଅଛି। ଏଇ ଭଲ ସମୟ ଚାଲୁଥିବା ପିରିୟଡ଼, ଏହି ବୈଶାଖ ମାସର ଯାହାକି ଦ୍ୱିତୀୟ ସପ୍ତାହ ଠାରୁ ତୃତୀୟ ସପ୍ତାହ ଭିତରେ ଯାହା କିଛି କର୍ମ କରିବେ, ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ତେବେ ଆପଣଙ୍କ ଜୀବନରେ ଆପଣ ଉପକୃତ ହେବା ପାଇଁ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କ ପାଇଁ ଆପଣ ଏକ ଷଡ଼ମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। କାହିଁକି ନା ଷଡ଼ମୁଖୀ ରୁଦ୍ରାକ୍ଷର ରହସ୍ୟ ବିଷୟରେ ମୁଁ ଆପଣମାନଙ୍କ ପାଖରେ କହୁଛି, ମନେ ରଖନ୍ତୁ। ଷଡ଼ମୁଖୀ ରୁଦ୍ରାକ୍ଷରକୁ କାର୍ତ୍ତିକେୟଙ୍କ ସ୍ୱରୂପରେ ଗ୍ରହଣ କରାଯାଇଛି। ଷଡ଼ମୁଖୀ ରୁଦ୍ରାକ୍ଷରକୁ ସାକ୍ଷାତ ଦକ୍ଷିଣ ହସ୍ତରେ ଧାରଣ କରିବା ଦରକାର। ଏହାକୁ ଧାରଣ କଲେ ମନୁଷ୍ୟକୁ ବ୍ରହ୍ମହତ୍ୟା ନାମକ ପାପ ତା ଜୀବନରେ ଯାହା କରିଥାଏ ତାହା ନଷ୍ଟ କରିଦିଏ। ଷଡ଼ମୁଖୀ ରୁଦ୍ରାକ୍ଷ ଧାରଣ କଲେ ବିଦ୍ୟା ବୁଦ୍ଧିର ନିଶ୍ଚିତ ଭାବରେ ଉନ୍ନତି ଘଟିଥାଏ। ଷଡ଼ମୁଖୀ ରୁଦ୍ରାକ୍ଷ ଧାରଣ କରିବା ବ୍ୟକ୍ତିଙ୍କୁ ସଂସାର ବନ୍ଧନରେ ଶାନ୍ତି ନିଶ୍ଚିତ ମିଳିଥାଏ, ଆଉ ଯାହାକି ସଂସାରର ଦୁଃଖ କଷ୍ଟ ଯନ୍ତ୍ରଣାକୁ ତାକୁ ବିଶେଷ ଭୋଗ କରିବାକୁ ପଡ଼େ ନାହିଁ। କାମ, କ୍ରୋଧ, ଲୋଭ, ମୋହ, ଗର୍ବ, ଅହଙ୍କାର ଏସବୁ କୁପ୍ରବୃତ୍ତି ଗୁଡ଼ିକ ଏହି ଷଡ଼ମୁଖୀ ରୁଦ୍ରାକ୍ଷ ପ୍ରଭାବରେ ନଷ୍ଟ ହୋଇଥାଏ। ଷଡ଼ମୁଖୀ ରୁଦ୍ରାକ୍ଷରକୁ ଧାରଣ କଲେ ସ୍ମରଣ ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧି ଘଟେ। ନେତ୍ର ରୋଗ, ହୃଦ ରୋଗ ଆଉ ଦୁର୍ବଳତା କେବେ ବି ମଣିଷ ଦେହରେ ରହେ ନାହିଁ। ତେଣୁ ବିଶ୍ୱାସର ସହିତ ଆପଣ ଷଡ଼ମୁଖୀ ରୁଦ୍ରାକ୍ଷରକୁ ଧାରଣ କରନ୍ତୁ। ଆଉ ଆପଣମାନଙ୍କୁ ମୁଁ ଏଇଠି କହିବି ଯେ ଆପଣମାନେ ଆପଣମାନଙ୍କର ଗୋଟେ କଥା ମନେ ରଖନ୍ତୁ ଯେ ଏକ ସୁନ୍ଦର ଉପାୟ କହୁଛି ଯେ କି ମକଦ୍ଦମାରେ ସଫଳତା ପାଇବା, ଶତ୍ରୁକୁ ବଳହୀନ କରିବା, ଗୋଟିଏ ଧଳା କାଗଜରେ ହଳଦୀ ଘୋଡ଼ା ସାହାଯ୍ୟରେ ଡାଳିମ୍ବ କାଠିରେ ନିମ୍ନ ମନ୍ତ୍ରକୁ ମୁଁ ଯାହା କହୁଛି ତାହାକୁ ଲେଖି କାଗଜ ଉପରେ ବଗଳାମୁଖୀ ଯନ୍ତ୍ରକୁ ହଳଦୀ ରଙ୍ଗ ଦ୍ୱାରା ରଖନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ତା ନହେଲେ ଯଦି ଆପଣ ତାଇ ନ କରିପାରିବେ, ମୁଁ ଆଉ ଏକ ଉପାୟ କହୁଛି, ମନେ ରଖନ୍ତୁ। ଆପଣଙ୍କର ରୋଗ, ଋଣ, ଶତ୍ରୁ ଯଦି ଦେଖାଦେଉଛି, ଦାମ୍ପତ୍ୟ ଜୀବନ ଯଦି ଦୁଃଖମୟ ହେଉଛି, ବାଣିଜ୍ୟ ବ୍ୟବସାୟରେ ଯଦି କ୍ଷତି ହେଉଛି, ଭ୍ରାତୃ ବିବାଦ, ପଡ଼ୋଶୀମାନଙ୍କ ସହିତ କଳହ, ଥାନା ଫାଣ୍ଡି କୋର୍ଟ କଚେରୀ ସମ୍ମୁଖୀନ ଯଦି ହେଉଛନ୍ତି, କର୍ମକ୍ଷେତ୍ରର ଅଶାନ୍ତି ଆଦି, ସ୍ମରଣ ଶକ୍ତି ହୀନତା, ପରୀକ୍ଷାରେ ପ୍ରତିଯୋଗିତାରେ ଯଦି ଅସଫଳ ହେଉଛନ୍ତି, ମାଲି ମକଦ୍ଦମାରେ ବାରମ୍ବାର ପରାଜୟ ବରଣ କରୁଛନ୍ତି, ବିଜୟ ପ୍ରାପ୍ତି ପାଇଁ ଇଏ ସମସ୍ତ ସମସ୍ୟାର ସମାଧାନ ପାଇଁ ଆପଣ ଆମ ପାଖରେ ରହୁଥିବା ପୂର୍ଣ୍ଣ ପ୍ରତିଷ୍ଠିତ ଯାହାକି ବଗଳାମୁଖୀ ଯନ୍ତ୍ର ଆପଣମାନେ ନେଇ ଯାହାକି ନିୟମ ମୁତାବକ ସବୁଦିନ ଯେକୌଣସି ସମୟରେ ଏଇ ଯନ୍ତ୍ର ଦୁଇଟିକୁ, ଦୁଇ ଗୋଟିକୁ ଧୂପକାଠି, ମାନେ ଯନ୍ତ୍ରରେ ଦୁଇ ଗୋଟି ଧୂପକାଠି 7 ଥର ଲେଖାଏଁ ବୁଲାଇ ଆଣି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉ ଏହି କଥାକୁ ମନେ ମନେ ଭାବି 45 ମିନିଟ୍ ପର୍ଯ୍ୟନ୍ତ ଏକ ଲୟରେ ଯନ୍ତ୍ରକୁ ଅନେଇକି ରୁହନ୍ତୁ। ଏହାକୁ ସବୁଦିନ, ଅର୍ଥାତ ବିଶେଷ ଭାବରେ 100 ଦିନ ଏଇଭଳି ନିୟମିତ ଭାବରେ କଲେ ସ୍ତ୍ରୀମାନଙ୍କର ଋତୁ ସମୟରେ ମଧ୍ୟ ଉପରୋକ୍ତ ଉପଚାର କରିପାରିବେ। ଏହାକୁ କୌଣସି ଠାକୁର ଘରେ ରଖିପାରିବେ। ସାଧାରଣତଃ ଏହାକୁ ଆପଣଙ୍କ ଡାଇନିଂ ହଲ୍, ବେଡରୁମ୍ ଇତ୍ୟାଦିର ରଖି ଉପଚାର କରିପାରିବେ। 100 ଦିନ ଭିତରେ ଆପଣ ଅନୁଭବ କରିପାରିବେ, ଆପଣଙ୍କର ସମସ୍ୟା ନିଶ୍ଚିତ ସମସ୍ୟା ମୂଳରୁ ମୁକ୍ତ ଆପଣ ହେଇଯିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି କାର୍ଯ୍ୟକ୍ରମରେ ବୁଝିବାରେ ଆପଣଙ୍କୁ ଅବହେଳିତ ହେଇଥିବ, ଆପଣମାନଙ୍କ ପାଇଁ ନମ୍ବର ମଧ୍ୟ ମୁଁ ଦେଇଛି, ଆପଣମାନେ ପରାମର୍ଶ କରିପାରିବେ। ଆଜି ତ ସମୟ ହୋଇଛି, ଆପଣମାନଙ୍କ ଠାରୁ ରହୁଛି। ନମସ୍କାର।